ସମ୍ଭାବ୍ୟ ବାତ୍ୟାକୁ ନେଇ ଶିଳ୍ପମନ୍ତ୍ରୀଙ୍କ ଘନ ଘନ ବୈଠକ। ସମ୍ଭାବ୍ୟ ବାତ୍ୟା ଦାନା ଯେତିକି ସ୍ଥଳଭାଗ ମୁହାଁ ହେଉଛି, ଉପକୂଳ ବାସିନ୍ଦାଙ୍କ ମନରେ ସେତିକି ଛନକା ପଶୁଛି, ଯାହାକୁ ନେଇ ପାରାଦୀପ ସର୍କିଟ ହାଉସରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବୈଠକ। ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଉଚ୍ଚ ଅଧିକାରୀମାନଙ୍କ ସହିତ ଶିଳ୍ପ ସଂସ୍ଥା ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ବାତ୍ୟା ପରିସ୍ଥିତିର ସଫଳ ମୁକାବିଲା ପାଇଁ ଚାଲିଛି ଆଲୋଚନା। କିଭଳି ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରାଯିବ ଏବଂ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ପାଣିପାଗ ଖରାପ ଆଡ଼କୁ ଗତି କଲେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ପାରାଦୀପରୁ ଶିଆଳି ପର୍ଯ୍ୟନ୍ତ ଜିଲ୍ଲାର ସମୁଦ୍ର ତଟରେ 144, 163 ଧାରା ଜାରି କରାଯିବ। ସମୁଦ୍ର ତଟ ଏବଂ ନଦୀ କୂଳିଆ ରାସ୍ତା ଏବଂ ବନ୍ଧରେ ଚାରିଚକିଆ ଯାନ ଓ ଭାରୀଯାନ ଚଳାଚଳକୁ ବାରଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ। ଜଗତସିଂହପୁର ଜିଲ୍ଲାର 88,000 ଲୋକ ପ୍ରଭାବିତ ହେବେ। ଆଜି ସନ୍ଧ୍ୟା ସୁଦ୍ଧା 8000 ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ସେଥିପାଇଁ 214ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ସହ 45ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ପରିସ୍ଥିତିରେ ସଫଳ ମୁକାବିଲା କରାଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଆମର ସବୁ ଶିଳ୍ପ ସଂସ୍ଥା ମାନଙ୍କୁ ଡାକିକି ସମୀକ୍ଷା କରାଗଲା, କୋଉଭଳି ଭାବରେ ସେମାନେ ପ୍ରିକସନ ନେଇଛନ୍ତି ଏବଂ ସବୁ ଇଣ୍ଡଷ୍ଟ୍ରିରେ ବିଭିନ୍ନ ଅଞ୍ଚଳରୁ ଆସି ଶ୍ରମିକମାନେ କାମ କରୁଛନ୍ତି। ଏଠି ସବୁ ଯୋଉ ଲେବର ହଟମେଣ୍ଟର ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ କିଭଳି ସୁରକ୍ଷା ସ୍ଥାନକୁ ନିଆଯିବ, ସ୍ଥାନାନ୍ତରିତ କରାଯିବ, ସେଥିପ୍ରତି ଆଲୋଚନା କରାଗଲା ଏବଂ ମିନିମମ୍ ୱାର୍କର୍ସରେ କିଭଳି ଭାବରେ ପ୍ଲାଣ୍ଟରେ ସେମାନେ ଡେପ୍ଲୟ କରିବେ, ତା ପାଇଁ ମଧ୍ୟ ପ୍ରଶାସନ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ଏଇ ଯୋଉ ସମୟରେ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ାଗଲା। ଆଗାମୀ ଯୋଉ ବାତ୍ୟା ଆସୁଛି, ତାକୁ କିଭଳି ଭାବରେ ମୁକାବିଲା କରିବା। ଆମ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଆମ ଜିଲ୍ଲାରେ ପାଖାପାଖି 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି, 45ଟି ସାଇକ୍ଲୋନ ସେଲ୍ଟର ଅଛି। ପାଖାପାଖି 88,000 ଭଳି ଲୋକ ଏଥିରେ ଆଫେକ୍ଟେଡ ହେବେ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଶାସନ ତରଫରୁ ପ୍ଲାନ୍ କରାଯାଇଛି 8000 ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ ଲୋକମାନେ ବସ୍ତିରୁ ବା ଗାଁରୁ ଲୋକମାନେ ଆସିବେ, ବସ୍ର ଗାଡ଼ିର ବ୍ୟବସ୍ଥା ମଧ୍ୟ ତା ପାଇଁ କରାଯାଇଛି ଏବଂ ସେ ସମୟରେ ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଇଲେକ୍ଟ୍ରିସିଟି, ଟଏଲେଟ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସବୁ ଶିଳ୍ପ ସଂସ୍ଥା ମାନଙ୍କର ମଧ୍ୟ ଏଥିପ୍ରତି ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ସବୁବେଳେ ଆଶୀର୍ବାଦ ଅଛି ଆମ ରାଜ୍ୟବାସୀଙ୍କ ପ୍ରତି, ରାଜ୍ୟ ପ୍ରତି। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଆକୁ ମୁକାବିଲା କରିବାରେ ସଫଳ ହେବା। ଆମ ସରକାରଙ୍କର ଯୋଉ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଜିରୋ କାଜୁଆଲିଟି, ତାକୁ ନେଇକି ପ୍ରଶାସନିକ ଅଧିକାରୀମାନେ କାମ କରୁଛନ୍ତି। ମୁଁ ଖାଲି ଏତିକି ଆପଣଙ୍କ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାବାସୀ, ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ କରିବି, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯାହା ସତର୍କ କରାଯାଉଛି, ଆମେ ସମସ୍ତେ ମାନିବା ଏବଂ ସମସ୍ତେ ମିଳିମିଶି ଏହି ସମୟରେ କିଭଳି ଭାବରେ ମୁକାବିଲା କରି ସଫଳ ହେବା, ସମସ୍ତେ ସେଥିପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ଦିଆଗଲା। ଆପଣ ତ ଗୋଟିଏ ପରେ ଗୋଟିଏ ରିଭ୍ୟୁ ମିଟିଂ ନେଉଛନ୍ତି। ଆଜି ରିଭ୍ୟୁ ମିଟିଂରେ କାହା ଉପରେ ଅଧିକା ଫୋକସ୍ କରାଗଲା?
ଆଜି ଆମର Honourable Minister Industries, Skill Development and Technical Education, Government of Odisha, ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁଙ୍କର ଅଧ୍ୟକ୍ଷତାରେ ଆଜି ଏଇ ମିଟିଂଟା ରଖାଯାଇଥିଲା। ଏଇ ମିଟିଂରେ ମେନଲି ଆମର ଯେତିକି ପାରାଦୀପ ଏରିଆରେ, ଅଭୟଚାନ୍ଦପୁର ଏରିଆରେ ଯୋଉ ଇଣ୍ଡଷ୍ଟ୍ରିଜ ଗୁଡା ଅଛନ୍ତି, ତାଙ୍କର ଯୋଉ ଲିଡର୍ସ ଅଛନ୍ତି, ତାଙ୍କର ରଖାଯାଇଥିଲା ମିଟିଂ। ଦି ତିନିଟା ଜିନିଷ ଡିସ୍କସନ ହେଇଛି। ତାଙ୍କ ଇଣ୍ଡଷ୍ଟ୍ରି ଯୋଉ ଲେବର ମାନେ କାମ କରୁଛନ୍ତି, ୱାର୍କ ଫୋର୍ସ, ତାଙ୍କୁ ଯୋଉ ଲୋକାଲ ସେମାନେ ସେଡ୍ସ ଗୁଡା ରହୁଛନ୍ତି, ତାଙ୍କୁ ସେଠୁ ଇଭାକୁଏସନ କରିକି ଆମର ବିଭିନ୍ନ ସେଲ୍ଟର ହୋମ ଗୁଡାରେ ରଖିବାର ଅଛି। ଆଉ ତାଙ୍କୁ ଖାଇବା ଆଉ ଯାହା ବି ତାଙ୍କ ସୁବିଧା, ପିଇବା ପାଣି ତାକୁ ଯୋଗାଇ ଦେବାର ଅଛି। ତା ଉପରେ ଆମେ ଆଜି ଫାର୍ଷ୍ଟ ଡିସ୍କସନ କଲୁ। ସେକେଣ୍ଡ ହେଲା, ଇଣ୍ଡଷ୍ଟ୍ରିରେ ଯେମିତି ଭାବନ୍ତୁ ଆଇଓସିଏଲ ହଉ କି ଇଫକୋ ହଉ, ପିପିଏଲ ହଉ, ଯୋଉଠି ତାଙ୍କର ପ୍ଲାଣ୍ଟ ଅଛି, ଯାହା ପ୍ଲାଣ୍ଟ ଅପରେସନ ଚାଲିଛି, ତାଙ୍କର ଲେବର ଫୋର୍ସ ଗୁଡାକୁ ପୁରା କମେଇ ଦେବାର ଅଛି। ଆଉ ଏକଦମ ପ୍ଲାଣ୍ଟକୁ ଅପରେସନ ରଖିବା ପାଇଁ ଯୋଉ ବେର ମିନିମମ୍ ଏସେନ୍ସିଆଲ ସର୍ଭିସ ତାଙ୍କର ଖାଲି ରଖିବେ, ବାକି ଲେବର ଗୁଡାକୁ ସେ ପ୍ଲାଣ୍ଟ ଆଣିବେ ନାହିଁ ଆଉ ତାଙ୍କୁ ଆମେ ସେଫ ଜାଗାରେ ରଖିବାର ଇନଷ୍ଟ୍ରକ୍ସନ ଦିଆଯାଇଛି।
ସାର୍, ଇଭାକୁଏସନଟା ଆରମ୍ଭ ହବ?
ଇଭାକୁଏସନ ଅଲରେଡି ଆରମ୍ଭ ହେଇସାରିଲାନି ଆମ ଜିଲ୍ଲାରେ। ଏବେ ବର୍ତ୍ତମାନ ଯୋଉ ଆମେ ବସିଛୁ, ଅଲରେଡି ବିଭିନ୍ନ ଜାଗାରେ ଇଭାକୁଏସନ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆମେ ସବୁଠୁ ଲୋ ଲାଇଂ ଏରିଆ, କଚ୍ଚା ଘର ଯୋଉମାନେ ରହୁଛନ୍ତି, ତାଙ୍କର ଇଭାକୁଏସନ ଷ୍ଟାର୍ଟ କରିଛୁ। ବୃଦ୍ଧ ଲୋକ, ଭିନ୍ନକ୍ଷମ ଲୋକ ଯୋଉମାନେ ଅଛନ୍ତି, ତାଙ୍କର ମାନେ ଫାର୍ଷ୍ଟ ଫେଜରେ ଇଭାକୁଏସନ ଷ୍ଟାର୍ଟ କରୁଛୁ। ଯୋଉମାନେ ପ୍ରେଗନେଣ୍ଟ ମଦର, ଯାହାଙ୍କର ଗର୍ଭ ମାନେ ଏକ୍ସପେକ୍ଟେଡ ଡେଟ୍ ଅଫ ଡେଲିଭରି 7-10 ଦିନ ଭିତରେ ଅଛି।
ସାର୍, କୋଉ କୋଉ ଜାଗାରେ ଆପଣ ଇଭାକୁଏସନ କରିଛନ୍ତି?
ଆମର mainly Kujang block, Paradip municipality, Ersama block, Balikuda block, ଏଟା ଫାର୍ଷ୍ଟ ଆମେ ତୁରନ୍ତ କରିଛୁ। ୟା ପରେ ପରେ ଆମର ବାକି ଯୋଉ ନୂଆ ନାଉଗାଁ, ବିରିଡି, ରଘୁନାଥପୁର, ଜଗତସିଂହପୁର ରହିଛି, ସେଗୁଡ଼ାରେ ଆମେ
ସାର୍, କେତେ ଲକ୍ଷ୍ୟ ରଖିଛନ୍ତି ଆପଣ ଇଭାକୁଏସନ କରିବା ପାଇଁ?
ଆମର ଇଭାକୁଏସନ ଯୋଉ ପ୍ଲାନ୍ ରହିଛି, ଯଦି ପୁରା ଆମକୁ ଜିଲ୍ଲାରେ ବି ଇଭାକୁଏସନ କରିବାକୁ ପଡିବ, ତାହେଲେ 10ରୁ 15 ହଜାର ଇଭାକୁଏସନ ହେବେ। କିନ୍ତୁ ଏବେ ଆମେ ଫାର୍ଷ୍ଟ ଫେଜରେ ଇଭାକୁଏସନ କରୁଛୁ, 4ରୁ 5 ହଜାର ଲୋକଙ୍କୁ ଇଭାକୁଏସନ କରିବୁ। ଏଇଟା ଯେମିତି ମୁଁ କହିଲି, ଲୋ ଲାଇଂ ଏରିଆ ଆଉ କଚ୍ଚା ଘରେ ଯୋଉମାନେ ରହୁଛନ୍ତି ଆଉ ଯୋଉମାନେ ଓଲ୍ଡ ଏଜ୍ ଅଛନ୍ତି, ତାଙ୍କୁ ଫାର୍ଷ୍ଟ ଫେଜରେ ଭଲନେରେବିଲିଟି ବିଷୟରେ ଆମେ ଇଭାକୁଏସନ।
ସାର୍, ଦାନାଟା କେତେ ପ୍ରଭାବ ପକେଇବ ପାରାଦୀପ ବିଶେଷ କରି?
ପାରାଦୀପକୁ ହିଟ୍ କରିବ ସାର୍?
ତ ସେଟା ଏକ୍ଜାକ୍ଟଲି କହିପାରିବନି କେତେ ପ୍ରଭାବ ପକେଇବ। ଏବେ ବିଭିନ୍ନ ମଡେଲ୍ସ ଅଛି, ମ୍ୟାକ୍ସିମମ୍ ମଡେଲ୍ସ ମାନେ ଆଇଏମଡି ର ଅଛି, ପ୍ରାଇଭେଟ ଅର୍ଗାନାଇଜେସନ ଅଛି। ମ୍ୟାକ୍ସିମମ୍ ମଡେଲ କହୁଛି ଇଏ ଧାମରା, ମାନେ ଭଦ୍ରକରୁ ଧାମରାରୁ ବାଲେଶ୍ୱରରୁ ବାହାନଗା, ୟା ଭିତରେ କୋଉଠି ଗୋଟେ ଲ୍ୟାଣ୍ଡଫଲ କରିବ। ଏବେ ସୁଦ୍ଧା ଆମର ଯାହା ଇନଫର୍ମେସନ ଅଛି। ସେମିତି ଯଦି ବି ହବ, ତାହେଲେ ବି ପାରାଦୀପର ପବନର ବେଗ ନିଶ୍ଚିତ ରହିବ। ଯଦିଓ ବା ଲ୍ୟାଣ୍ଡଫଲ ନ କରିବ, ପବନର ବେଗ ରହିବ ଆଉ ବର୍ଷା ପ୍ରଚୁର ମାତ୍ରାରେ ହବ। ଆମର ମେନ୍ ଆକ୍ଚୁଆଲି କନସର୍ନ ପବନଠୁ ବେଶୀ ବର୍ଷା ହେଇକି ଯୋଉ ୱାଟର ଲଗିଂ ହବ, ତା ଉପରେ କନସର୍ନ ରହିଛି। ସେଥିପାଇଁ ଆଉ ଗୋଟେ ଅର୍ଡର ମୁଁ ଏବେ ଡିଷ୍ଟ୍ରିକ୍ଟ ତରଫରୁ କରୁଛି। ଆମର ଯେତିକି ବିଚ୍ ସାଇଡ୍ ଅଛି, ରାଇଟ୍ ଫ୍ରମ୍ ପାରାଦୀପ, ଶିଆଳି ଆଉ ଯୋଉ ବି ବିଚ୍ ଅଛି ଟିଲ୍ ବାଲିକୁଦା, ସେଟାରେ ଗୋଟେ 144 ଅର୍ଡର ଆମେ ଇସ୍ୟୁ କରୁଛୁ। ସେ 144 ଅର୍ଡର ଇସ୍ୟୁ କରିଲା ପରେ କୌଣସି ଟୁରିଷ୍ଟ ବା ପବ୍ଲିକ ସି ବିଚ୍ ଗୁଡାରେ ଗ୍ୟାଦରିଂ କରିବେ ନାହିଁ। ତାପରେ ଆଜି ଇଭିନିଂ ରୁ ଆଉ ଗୋଟେ ଆମେ ଅର୍ଡର ଇସ୍ୟୁ କରୁଛୁ, that is not 144 order, but ଗୋଟେ ଜେନେରାଲ ଗୋଟେ ଅର୍ଡର ଇସ୍ୟୁ କରୁଛୁ। ଯୋଉ ଯେତିକି ଆମର ରିଭର ବେଡ୍ସ ଅଛି, ମାନେ ଆମର ବିଭିନ୍ନ ଡିଷ୍ଟ୍ରିବ୍ୟୁଟରୀ ଚ୍ୟାନେଲ୍ସ ଗୁଡା ଅଛି, ତା ସାଇଡରେ ଯୋଉ ରାସ୍ତା ଗୁଡା ଯାଇଛି, ସେଇଠି ଫୋର ହ୍ୱିଲର ଆଉ ଟୁ ହ୍ୱିଲର ପବ୍ଲିକ ର ମୁଭମେଣ୍ଟ କରିବେ ନାହିଁ ଅନନେସେସରଲି। ଆମର ରିଲିଫ ମେଟେରିଆଲ ଯିବ, କିନ୍ତୁ ଅନନେସେସରଲି କାହିଁକି ଯଦି ବର୍ଷା ହବ, ତାହେଲେ ରାସ୍ତାରେ ଓଭରଫ୍ଲୋ କରିବାର ସମ୍ଭାବନା ଅଛି ଆଉ ତା ପ୍ରତି କୋଉଠି ଗୋଟେ ଭେହିକଲ ଗୋଟେ କୋଉଠି ପଶି ଯାଇ କି ଡ୍ରାଉନିଂ ହବାର ବି ସମ୍ଭାବନା ଅଛି। ସେଥିପାଇଁ ସେଇ ରେଷ୍ଟ୍ରିକ୍ସନ ବି ଆମେ ଇମ୍ପୋଜ କରୁଛୁ।
ସାର୍, ଯୋଉ ରେଷ୍ଟ୍ରିକ୍ସନଟା ଆପଣ ଷ୍ଟାର୍ଟ କଲେ 144, କେବେଠାରୁ ଷ୍ଟାର୍ଟ ହେଇଲା?
144 ବର୍ତ୍ତମାନ ବି ଇସ୍ୟୁ ହେଇନାହିଁ। 144 ଇସ୍ୟୁ ହବାକୁ ଯାଉଛି। ମୁଁ ଗଣମାଧ୍ୟମକୁ ଖାଲି ଜଣାଇବାକୁ ଚାହୁଁଛି ଯେ ଆମେ ବର୍ତ୍ତମାନ ଏଇ ମିଟିଂ ସରିଲା ପରେ ଆଉ ଗୋଟେ ମିଟିଂ ଏବେ ଜଷ୍ଟ ପରେ ପରେ ହବ, ଯୋଉଟା ବି ଅନରେବଲ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ହବ। ଆଉ ଆମର ଜଣେ ସିନିୟର ଅଫିସର, ଯୋଉ ଜଗତସିଂହପୁର ଜିଲ୍ଲାର ପ୍ରିଭିୟସଲି କଲେକ୍ଟର ବି ଥିଲେ, ୟାମିନୀ ଷଡ଼ଙ୍ଗୀ ମ୍ୟାଡାମ, ସିଏ ବି ଆସିକି ପହଞ୍ଚୁଛନ୍ତି।
ୟାମିନୀ
ସିଏ ବି ସେଇ ମିଟିଂରେ ଆମକୁ ଯୋଗଦାନ କରିବେ ଯେ ୟା ପରେ ପରେ ଯୋଉ ମିଟିଂଟା ଏଡିଏମ ଅଫିସରେ ହବ, ତାକୁ ବି ଆମେ ପୁରା ଜିଲ୍ଲା, ଆଚ୍ଛା, ଆମର ଯେତିକି ବି ଆମର ଯୋଉ ବ୍ଲକ ଅଛି, ଆଠଟା ବ୍ଲକ, ସେଇଥିରେ ବି ଆମର ବିଡିଓ, ତହସିଲଦାର ବି ଯୋଗଦାନ କରିବେ। ଆଉ କିଛି ବ୍ଲକରେ ଇଭାକୁଏସନ ଚାଲିଛି, ମେ ବି ତହସିଲଦାର ନ ରହିପାରନ୍ତି, ବଟ୍ ବ୍ଲକରୁ କିଏ ଜଏନ ଆମକୁ କରିବେ। ତ ବର୍ତ୍ତମାନ ତା ଉପରେ ବି ଗୋଟେ ରିଭ୍ୟୁ କରିକି ଏଟା ଫାଇନାଲ ରିଭ୍ୟୁ ଆମେ କରିବା। ମାନେ ତାପରେ ତ ପୁରା ଆମେ କାମକୁ ଲାଗିଯିବାର ଅଛି। ଆଜି 6ଟାରେ ଗୋଟେ ଅନରେବଲ ସିଏମ ବି ଗୋଟେ ରିଭ୍ୟୁ ରଖିଛନ୍ତି ତାଙ୍କ ସ୍ତରରେ। ସେଟା ବି ଗୋଟେ ଫାଇନାଲ ସ୍ତରର ରିଭ୍ୟୁ ହବ କି ସବୁ ଜିଲ୍ଲା ମାନେ ତାଙ୍କର ଇମ୍ପ୍ଲିମେଣ୍ଟେସନ କଲେ କି ନାହିଁ। ବିଫୋର that ଆମର ଯାହା ଯାହା ମୁଁ କହିଲି, ତାର ଇମ୍ପ୍ଲିମେଣ୍ଟେସନ କରିଦେବ।
ସାର୍, ଲୋକେ ଭୟ ମାନେ ଯୋଉ ବସ୍ତି ବାସିନ୍ଦା ମନରେ ଗୋଟେ ଆସୁଛି ଯେ ସାମୁଦ୍ରିକ ଜୁଆରକୁ ନେଇ ସେମାନେ ଭୟ ସୃଷ୍ଟି ହେଉଛି ତା ମନରେ।
ଆମର ସେଥିପାଇଁ ମୁଁ କହିଲି, ଯେତିକି ଆମର ଲୋ ଲାଇଂ ଏରିଆ ଅଛି, ଯୋଉ ବସ୍ତି ଗୁଡା ଏକଦମ ମାନେ ସମୁଦ୍ର ପାଖାପାଖି ଅଛି, ଯେମିତି ଆମର ସନ୍ଦକପୁର କୁହନ୍ତୁ ବା ଯାହା ବି ସେସବୁ ଏରିଆକୁ ମୁଁ ବି ଯାଇଛି, ଯେତିକି ମୋର ସମ୍ଭବ ହେଇଛି, ବାକି ସିନିୟର ଅଫିସର୍ସ ବି ଯାଇଛନ୍ତି। ତ ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ମାଇକିଂ କରେଇଛୁ ଆଉ ଆଜିଠାରୁ ଆମେ ଇଭାକୁଏସନ ଷ୍ଟାର୍ଟ କରିଛୁ। ଆଜିର ବିଫୋର ସନସେଟ ଯେତିକି ଭଲନେରେବଲ ପଏଣ୍ଟସ ଅଛି, ତାର ଇଭାକୁଏସନ ହେଇଯିବ।
ନାଇଁ, ସାମୁଦ୍ରିକ ଜୁଆରର କେତେ ଭୟ ରହିଛି?
ନାଇଁ, ସାମୁଦ୍ରିକ ଅବଭିୟସଲି ସି ରଫ୍ ରହିବ। ଆଜିରୁ ନେଇକି 26 ତାରିଖ ଯାଏ ଆପଣ ଜାଣିଛନ୍ତି କି ସି ପୁରା ରଫ୍ ରହିବ, କିନ୍ତୁ ସି ଫ୍ଲଡିଂ ହବାର କିଛି ସେମିତି ସମ୍ଭାବନା ନାହିଁ। ଆମର ଏମିତି କି କୋଷ୍ଟାଲ ଫ୍ଲଡିଂ ହେଇଯିବ, ତାର କୋଉ ବି ମଡେଲ ପ୍ରେଡିକ୍ସନ କରିନାହାନ୍ତି। ତ ସେଥିପାଇଁ ତା ଦିଗରୁ ଆମର କିଛି ଇଏ ନାହିଁ। ଆମର ମେନ୍ ହେଲା ବର୍ଷା ବହୁତ ବେଶୀ ହବ। ଆଉ ସେକେଣ୍ଡଲି ପାରାଦୀପ ଏରିଆରେ, ଏରସମା ଏରିଆ ଟିକେ କମ ହେଇପାରେ, ପାରାଦୀପ ଏରିଆରେ ଟିକେ ପବନ ଏରିଆ, ପବନର ବେଗ ଟିକେ ଅଧିକ ରହିବ।
ସାର୍, ବିଶେଷ କରି ଯେହେତୁ ଆପଣ ଦେଖୁଥିବେ ଧାନ ବଡ ବାହାରିବା ଆରମ୍ଭ କଲାଣି, ଫାର୍ମର ମାନଙ୍କୁ କଣ ଆପଣ awareness କରିଛନ୍ତି?
ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଗୋଟେ ଗାଇଡଲାଇନ ବି ଆସିଥିଲା। ଆମର ଏଗ୍ରିକଲଚର ଅଫିସର ବି ବିଭିନ୍ନ ଜାଗାରେ କରିକି ଦେଖିଛନ୍ତି। ଆମର ଆକ୍ଚୁଆଲି କୋଷ୍ଟାଲ ଏରିଆରେ ବହୁତ ଜାଗାରେ ଧାନ ପାଚି ନାହିଁ, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇଥିବ ସେ ମାନେ ଇଏ। କିନ୍ତୁ ଏଇଠି ବି ଗୋଟେ ଭେରାଇଟି ଅଫ ଧାନ ଅଛି, ଯାହାର ନାଁଟା ଏବେ ମତେ ମନେ ପଡୁନି। ସେଇ ଭେରାଇଟି ଅଫ ଧାନଟା ଅଲମୋଷ୍ଟ ପାଚିଲା ଷ୍ଟେଜକୁ ଆସିଯାଇଛି। ତାକୁ ଆମର ଇନଷ୍ଟ୍ରକ୍ସନ ଅଛି କି ସେ ସେଇ ଯୋଉ କୃଷି ମାନେ କୃଷକମାନେ ସେଇ ଧାନର ଭେରାଇଟି କରିଥିବେ, ତାକୁ ଇମିଡିଏଟଲି କଟିଂ କରିବାର ଆମର ଅଛି। ତା ସଂଖ୍ୟା ଯଦିଓ ବା କମ ଅଛି, କିନ୍ତୁ ସେମାନେ କଟିଂ କରିକି ରଖିକି ତାଙ୍କର ଯେମିତି ନଷ୍ଟ ନ ହବ, ତାକୁ ଇନଷ୍ଟ୍ରକ୍ସନ।
ସାର୍, ଟୋଲ ଫ୍ରି ନମ୍ବର କିଛି ଜାରି ହବ ଜଗତସିଂହପୁର?
ଜାରି ଅଲରେଡି ହେଇସାରିଛି। ଆମର କଣ୍ଟ୍ରୋଲ ରୁମ ଜିଲ୍ଲା ସ୍ତରର ହେଇସାରିଛି ଆଉ ଆପଣଙ୍କର ବ୍ଲକରେ ବି ହେଇସାରିଛି। ମୁଁ ଡିଆଇପିଆରଙ୍କୁ ବି ରିକ୍ୱେଷ୍ଟ କରିବି କି ସେ ମିଡିଆ ଗ୍ରୁପରେ ବି ସେଟା ସେୟାର କରିଦେବେ।
ଠିକ ଅଛି।
Thank you, thank you sir, thank you.
ବାତ୍ୟା ଉପକୂଳ ମୁହାଁ ହେଉଥିବା ବେଳେ ପାରାଦୀପରେ ପାଗରେ ପରିବର୍ତ୍ତନ ଆସିଛି। ଆକାଶରେ କଳାହାଣ୍ଡିଆ ମେଘ ସହ ପବନ ଆରମ୍ଭ ହୋଇଯାଇଛି। ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି।
Bureau report, Dhanush express.